ମାନେ ଆମେ ବାହାରିଲୁ ଯୋଉ କଟକରେ ହେଇଛି ତାଳଦଣ୍ଡା କେନାଲର ସୌନ୍ଦର୍ଯ୍ୟକରଣ। ଆପଣମାନେ ଜାଣିଥିବେ ତାଳଦଣ୍ଡା କେନାଲକୁ କେମିତି ସୁନ୍ଦର ରୂପରେ ସଜା ହେଇଛି। ତ ସେଠି ବହୁତ ଭିଡ଼ିଓ ମୁଁ ଦେଖିଦେଲି, ତ ଭାବିଲି ଗୋଟେ ଡେଡିକେଟେଡ୍ ଭିଡ଼ିଓ ପକେଇଦେବା ଆଉ ଆପଣମାନେ ଦେଖିବେ। ଆଉ ତ ସେଇ ତାଳଦଣ୍ଡା କେନାଲକୁ ଆମେ ଯାଉଛୁ ବର୍ତ୍ତମାନ। ଏଇଟା ଦେଖିପାରିବେ, କେନାଲ କୂଳେ କୂଳେ ବ୍ୟଞ୍ଜନ ଅଛି। ଆକ୍ଚୁଆଲି ବ୍ୟଞ୍ଜନ ଯୋଉଠି ଅଛି, ବ୍ୟଞ୍ଜନଟାକୁ ଆମେ ଦେଖିବା, ସେ ବ୍ୟଞ୍ଜନରେ କିଭଳି ଖାଇବା ପିଇବା ବ୍ୟବସ୍ଥା କରାହେଇଛି ଆଉ ବୋଟିଂ, ତ ସେଇଟାକୁ ଆମେ ଆଜି ଦେଖିବା। କାରଣ ୟା ପୂର୍ବରୁ ଗୋଟେ ଥର ମୁଁ ଆସିଥିଲି, କିନ୍ତୁ ସେଦିନ ବହୁତ ଭିଡ଼ ଥିଲା, ବୋଟିଂ କରିପାରିନଥିଲି। ତେଣୁ ଆଜି ଯିବା, ଗୋଟେ ବୋଟିଂ ଫୋଟିଂ ଯଦି ହବ ଦେଖିବା, କରିବା। ଆଉ ବ୍ୟଞ୍ଜନ କେମିତି ସୁବିଧା ଅଛି, କ'ଣ ସବୁ ସେ ବିଷୟରେ ଆମେ ପହଞ୍ଚିକି ସେଠି ଦେଖିବା। ବର୍ତ୍ତମାନ ଆମେ ସେଇ କୂଳେ କୂଳେ ଯାଉଛୁ, କେନାଲ କୂଳେ କୂଳେ ଯାଉଛୁ। ଆଗକୁ ପଡ଼ିବ ତାର ଯୋଉ ଫୁଡ କୋର୍ଟ ହରିକା ଅଛି, ଗେଟ୍ ଅଛି, ତ ସେଇଟା ପଡ଼ିବ। ତ ସେଠିକି ଆମେ ଯିବା, ଏଣ୍ଟ୍ରି କରିବା। ଏଣ୍ଟ୍ରି ଫିସ୍ କେତେ କ'ଣ ରହୁଛି? ଆଗରୁ ତ ଯାଇଥିଲି ମୁଁ ଥରେ, ଏଣ୍ଟ୍ରି ଫିସ୍ 20 ଟଙ୍କା ଲେଖେ ଜଣକୁ ପଡୁଛି ଏଣ୍ଟ୍ରି ଫିସ୍। ତେଣୁ ଆମେ ଏଣ୍ଟ୍ରି କରିବା, ଏଣ୍ଟ୍ରି କରିକି ଆଉ ତା ପାର୍କିଂରେ ଗାଡ଼ି ରଖିକି ତା ଭିତରକୁ ଯିବା। ଭିତରରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେଇଟା ମୁଁ ତମକୁ ଆଗକୁ ଭିଡ଼ିଓରେ ଦେଖେଇବି। ଏଇଟା ବର୍ତ୍ତମାନ ତା ପାର୍କିଂ ଆସିଗଲା। ତା ପାର୍କିଂରେ ଆମେ ଗାଡ଼ିଟିକି ଲଗେଇଦେବା। ପାର୍କିଂରେ ଗାଡ଼ିଟି ଲଗେଇ ଦେଇକି
ଗାଡ଼ି ଆମେ ବର୍ତ୍ତମାନ ପାର୍କିଂରେ ତ ରଖିଦେଲୁ, କିନ୍ତୁ ଏଠି ଯେଉଁ ପାର୍କିଂ ହେଇଛି ବହୁତ ବଢ଼ିଆ ପାର୍କିଂ ହେଇଛି। ଆପଣ ଟୁ ହ୍ୱିଲର୍ କି ଆସନ୍ତୁ କିମ୍ବା ଫୋର୍ ହ୍ୱିଲର୍ରେ ଆସନ୍ତୁ, ଗାଡ଼ି ରଖିବା ପାଇଁ ପର୍ଯ୍ୟାପ୍ତ ଜାଗା ଅଛି, ବହୁତ ଜାଗା ଅଛି, ଯେଉଁଟାକି ଆପଣ ବିନା ଦ୍ୱିଧାରେ ଏଠି ଗାଡ଼ି ରଖିପାରିବେ। ଆଉ ଗୋଟେ କଥା, ଆପଣ ଯେଉଁ ବ୍ୟଞ୍ଜନକୁ ଯିବା, ସେଇଟା ଆଗକୁ ତ ମୁଁ ଯିବି। ଯଦି ଆପଣ ସେଠିକି ଯାଉଛନ୍ତି, ସେଠି ଫୁଡ଼୍ କୋର୍ଟରେ ବି ଖାଇପାରିବେ। ନହେଲେ ଇଭିନିଂ ଟାଇମ୍ରେ ଏଠି ବହୁତ ଠେଲା ଲାଗେ, ଯେମିତି ଗୁପଚୁପ୍, ଚାଟ୍, କର୍ନ, ବହୁତ ସାରା ଜିନିଷ ଲାଗେ। ଆପଣ ଏଠି ବି ଖାଇପାରିବେ। ଆଉ ଆଗକୁ ମୁଁ ଯେଉଁ ଜାଗାକୁ ବର୍ତ୍ତମାନ ଯାଉଛି, ଦେଖନ୍ତୁ, ସେଇଟା ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ସେଇ ତାଳଦଣ୍ଡା କେନାଲର ସେପଟେ ଗେଟ୍ଟା ଅଛି ଆଉ ଇଏ ସାଇଡ଼୍। ଆଉ ଇଭିନିଂ ସମୟରେ ବହୁତ ଲୋକ ଏଠି ବି ବସନ୍ତି। ଆଉ ଇଏ ହେଉଛି ତା ସେଫ୍ଟି ଦୃଷ୍ଟିରୁ ଏସବୁ ତାରର ଜାଲ ଦିଆହେଉଛି। ଆଉ ୟା ଭିତରେ ପାଣିଟା ଦେଖନ୍ତୁ, କେତେ ପରିଷ୍କାର ପାଣି ବର୍ତ୍ତମାନ ଅଛି। କାରଣ ବୋଟିଂ ଆଗରୁ ଯେଉଁ ପାଣି ଥିଲା, ସେଠି ତ ବୋଟିଂ କରିବା ଅସମ୍ଭବ। ତେଣୁ ପାଣିକି ପ୍ୟୁରି ମାନେ ବିଶୋଧନ କରାଯାଇ ଏ ପାଣିରେ କରାଯାଉଛି। ଆଉ ଏଇ ସାଇଡ଼ଟା ଯେଉଁ ଦେଖୁଛନ୍ତି, ଏଠି ଏ ସାଇଡ଼ରେ ଇଭିନିଂ ଟାଇମ୍ରେ ବହୁତ ଲୋକ ବସନ୍ତି। ବର୍ତ୍ତମାନ ଗୋଟେ ଡଙ୍ଗା ଆସୁଛି, ବୋଟ୍ଟେ ଆସୁଛି। ଦେଖନ୍ତୁ, ଏ ବୋଟ୍ର ଲୋକ ଏମିତି ବୋଟିଂ କରୁଛନ୍ତି ତା ଭିତରେ। ବହୁତ ସୁନ୍ଦର ଲାଗୁଛି ବି ତା ଭିତରେ ବୋଟିଂ କରିବା ପାଇଁ। ଆପଣ ବୋଟ୍ କ୍ଲବରେ ଯେକୌଣସି ଜାଗାରେ ଯାଆନ୍ତୁ ବୋଟିଂ କରିବା ପାଇଁ, ମିନିମମ୍ ତ ପାଣିଟା ଯଦି ସ୍ୱଚ୍ଛ ଥିବ, ଭଲ ପରିଷ୍କାର ପାଣି ଥିବ। ଏବେ ଆମେ ଆସି ପହଞ୍ଚିଗଲୁ ବ୍ୟଞ୍ଜନ, ଯେଉଁଟାକି ଫୁଡ଼୍ କୋର୍ଟ ଆଉ ବୋଟିଂର ମେନ୍ ଗେଟ୍ ପାଖରେ। ଇଏ ହେଉଛି ତା ମେନ୍ ଗେଟ୍, ଯେଉଁଠି ଏଣ୍ଟ୍ରି ହେବ। ଆଉ ଏଠି ବର୍ତ୍ତମାନ ଲୋକଙ୍କର ଦେଖନ୍ତୁ ଲାଇନ୍। ଯେହେତୁ ଦିନ ବେଳ ଅଛି, ଲୋକ ଟିକେ କମ୍ ଲାଇନ୍ରେ ଅଛନ୍ତି, ଆଉ ଇଭିନିଂ ହେଇଗଲେ ବହୁତ ଲାଇନ୍। ତେଣୁ ଚାଲନ୍ତୁ, ଆମେ ଡେରି ନକରି ଲାଇନ୍ରେ ଲାଗିକି ଟିକେଟଟି କାଟିଦେବା।
ବର୍ତ୍ତମାନ ଟିକେଟ କରାହେଇଗଲା। ଟିକେଟ ଗୋଟାକ 20 ଟଙ୍କା, 20 ଟଙ୍କା ଟିକେଟ।
ଆମେ ନାଇଁ, ଯୋଉଦିନ କରିଥିଲେ ସେଇଦିନ ବି କରିଥିଲେ ଗୋଟେ।
ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କଲୁ। ଆଉ ଭିତରେ ପହଞ୍ଚିଲା ପରେ ଦୃଶ୍ୟ କିଛି ଏମିତି ରହିବ। ପ୍ରଥମେ ଆପଣ ପଶୁ ପଶୁ ଆପଣଙ୍କ ଆଗରେ ଏଇ ସେଲ୍ଫି ଜୋନ୍ ପଡ଼ିବ ଆଉ ଏଇ ଫାଉଣ୍ଟେନ୍ଟା ପଡ଼ିବ। ଏଇ ଫାଉଣ୍ଟେନ୍ଟା ବର୍ତ୍ତମାନ ଦିନ ବେଳ ବୋଲି ଫାଉଣ୍ଟେନ୍ ଚାଲିନି। ଇଭିନିଂ ସମୟରେ ଫାଉଣ୍ଟେନ୍ ଚାଲିବ ଏବଂ ଲାଇଟ୍ ପଡ଼ିଲେ ବହୁତ ସୁନ୍ଦର ଆକର୍ଷଣୀୟ ଦେଖାଯିବ। ଆଉ ଆଗରେ ଦେଖୁଛନ୍ତି ସେଲ୍ଫି ଜୋନ୍। ଏଠି ଲୋକମାନେ ଫଟୋ ଉଠେଇବେ, ଭିଡ଼ିଓ ସୁଟିଂ କରିବେ କିମ୍ବା ଫଟୋଗ୍ରାଫି କରିବେ, ସେଥିପାଇଁ ଏଇଟା ସେଲ୍ଫି ଜୋନ୍ କରାହେଇଛି ଲୋକମାନଙ୍କର ମନୋରଞ୍ଜନ ପାଇଁ। ତ ଇଏ ଥିଲା ଗେଟ୍ର ପଶୁ ପଶୁ ପ୍ରଥମରେ। ଆଉ ସେପଟରେ ଗୋଟେ ପଟେ ଲେଫ୍ଟରେ ରହିଛି ମୋର ଗୋଟେ ଫୁଡ଼୍ କୋର୍ଟ ଏବଂ ରାଇଟ୍ରେ ଗୋଟିଏ ଫୁଡ଼୍ କୋର୍ଟ। ଚାଲନ୍ତୁ ଫୁଡ଼୍ କୋର୍ଟକୁ ଯିବା। ଫୁଡ଼୍ କୋର୍ଟରେ ଦେଖିବା କିଭଳି ବ୍ୟବସ୍ଥା କରାହେଇଛି ଲୋକମାନଙ୍କ ପାଇଁ। ଇଏ ହେଲା ଗୋଟେ ଫୁଡ଼୍ କୋର୍ଟ, ଯେଉଁଟାକି OTDC ତରଫରୁ ଏକୁ ନିୟନ୍ତ୍ରଣ କରାଯାଉଛି। ଏ ଫୁଡ଼୍ କୋର୍ଟରେ ଆପଣ କ'ଣ କ'ଣ ଖାଦ୍ୟ ପେୟର ବ୍ୟବସ୍ଥା ରହିଛି, ସେ ବିଷୟରେ ଆପଣଙ୍କୁ ଦେଖାଉଛି ଏବଂ କହୁଛି। ଚାଲନ୍ତୁ ଦେଖିବା। ତ ଏ ଫୁଡ଼୍ କୋର୍ଟଟି ଯେଉଁ ରହୁଛି, ଏଥିରେ ଆପଣ ଏଇ ଯେଉଁ ଫୁଡ଼୍ କୋର୍ଟରେ ଏନି ମକଟେଲ୍, ସଫ୍ଟ ଡ୍ରିଙ୍କସ୍ ଏସବୁ ପାଇପାରିବେ। ଏବଂ ଆଗରେ ଯେଉଁଠି ବର୍ତ୍ତମାନ ଏଇଟାରେ ପିଜା, ବର୍ଗର ଏସବୁ ଜିନିଷ, ଯାହା ବି ବେକେରୀ ଆଇଟମ୍, ସେଇଟା ପାଇପାରିବେ। ଏଇଟା ହେଉଛି ପିଜା, ବର୍ଗର, ଯାହା ବି ଆପଣ କେକ୍, ପ୍ୟାଷ୍ଟ୍ରି ଏସବୁ ଜିନିଷକୁ ପାଇପାରିବେ। ଆଉ ୟାର ଫ୍ରଣ୍ଟରେ ଯେଉଁ ଗୋଟେ ଅଛି, ସେ ଫ୍ରଣ୍ଟରେ ସେଠି ଆପଣ ପାଇପାରିବେ କ'ଣ ନା chowmein, roll, chilli chicken, soup ଏସବୁ ଜିନିଷ। ଏଇଟା ଦେଖନ୍ତୁ, ଏଇଟାରେ ଦୁଇଟା ଏଠି ଦୁଇଟା ସେକ୍ସନ୍ ହେଇଛି। ଗୋଟେ ସେକ୍ସନରେ ବେକେରୀ ପ୍ରଡ଼କ୍ଟ ଆଉ ଡ୍ରିଙ୍କସ୍, ଆରଟାରେ ରହିଛି ଆପଣଙ୍କର ଫୁଡ଼୍ ଆଇଟମ୍। ତ ଆମେ ବର୍ତ୍ତମାନ ଟିକେଟ୍ ଦେଖେଇକି ଆମେ ନେଇ ଆସିଲୁ ଆମର ସଫ୍ଟ ଡ୍ରିଙ୍କସ୍ ଯାହା ବି। ଆଉ ଗୋଟେ କଥା କହିଦେଉଛି, ଏଠି ଆପଣ ଯଦି ଟିକେଟ୍ କରୁଛନ୍ତି, ଆପଣ ଟିକେଟ୍କୁ ରିଡ଼ିମ୍ କରିପାରିବେ। ଆପଣ ଯେତେ ଜଣ ଯାଉଛନ୍ତି, ପର୍ ହେଡ଼୍ 20 ରୁପିଜ୍ ଟିକେଟ୍। ତେଣୁ ସେଇ 20 ରୁପିଜ୍ ଯେତେ ଜଣ ଯାଉଛନ୍ତି, ସେଥିରେ ଆପଣ any kind of food and ବେଭରେଜ୍ର ଯେଉଁ ପଇସାଟାକୁ ସେଠି ଟିକେଟ୍ ତାଙ୍କୁ ଦେଇଦେଲେ ସେମାନେ ରିଡ଼ିମ୍ କରିଦେବେ, ମାନେ ସେଥିରୁ ମାଇନସ୍ କରିଦେବେ। ସପୋଜ୍ ଆପଣଙ୍କ 100 ଟଙ୍କା ହେଲା, ଚାରି ଜଣ ଯାଇଛନ୍ତି, 80 ଟଙ୍କା ହେଲା। 80 ଟଙ୍କା ଟିକେଟ୍ର ଦାମ, ତ 20 ଟଙ୍କା ମାଇନସ୍ ଯିବ। ଆଉ ଏଠି ବସିକି ଖାଇବା ପାଇଁ ଏ ଯେଉଁ ଲନ୍ଟି ସୁବିଧା କରାହେଇଛି ଫୁଡ଼୍ କୋର୍ଟର, ଏଠି ଯେକୌଣସି ଲୋକ ଆସୁଛନ୍ତି ଭିତରକୁ, ସେମାନେ ଖାଇପାରିବେ। ତ ଦୃଶ୍ୟ କିଛି ଏପରି ଥିଲା। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ କ'ଣ ସବୁ ଆଉ ବ୍ୟବସ୍ଥା କରାହେଇଛି। ତ ଆଉ ଗୋଟେ କଥା କହି ରହୁଛି, ବହୁତ ମାନେ ଡିପଲି କଥାଟି, ବହୁତ ଲୋକ ଭିଡ଼ିଓ ମୋର ଦେଖୁଛନ୍ତି, ଲାଷ୍ଟ ଭିଡ଼ିଓରେ ବି ବହୁତ ଲୋକ ଦେଖିଥିଲେ, କିନ୍ତୁ ସେଥିରୁ ପ୍ରାୟତଃ ମୋର ସବସ୍କ୍ରାଇବର ଯେଉଁମାନେ ଅଛନ୍ତି ତାଙ୍କ ଛଡ଼ା ବହୁତ ଲୋକ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ବଢ଼େଇବାକୁ ଦିଅନ୍ତୁ। ଚ୍ୟାନେଲ ବଢ଼ିଲେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ଦୃଶ୍ୟ ରହିଛି ଯେଉଁଟାକି ଫୁଡ଼୍ କୋର୍ଟରେ। ବର୍ତ୍ତମାନ ଦିନବେଳୁ ଟିକିଏ ସନ୍ଧ୍ୟା ହେଇ ଆସିଲାଣି, ପ୍ରାୟତଃ 4ଟା 4:30 ହେଇଗଲାଣି। ତେଣୁ ଯେହେତୁ ଆଜି ସଣ୍ଡେ ଅଛି, ତ ଭିଡ଼ଭାଡ଼ ଟିକେ ଆରମ୍ଭ ହେଇଗଲାଣି। ଭିଡ଼ଭାଡ଼ ଭିତରେ ଯଦି ଆପଣ ସଣ୍ଡେ ପ୍ଲାନ୍ କରୁଛନ୍ତି ଏଠି ଆସିବା ପାଇଁ, ଟିକେ ଦୟାକରି ଶୀଘ୍ର ଆସିବେ। କାରଣ ଶୀଘ୍ର ନ ଆସିଲେ କ'ଣ ହେଉଛି କି, ଏଠି ଇଭିନିଂ ଟାଇମ୍ରେ ବହୁତ ଭିଡ଼ ହେଇଯାଉଛି, ଯାହାଦ୍ୱାରା କି ଆପଣ ଯେଉଁ ଏଣ୍ଟରଟେନମେଣ୍ଟ ଖୋଜୁଛନ୍ତି କରିବା ପାଇଁ ସେଇଟା କରିପାରିବେ। ଆଉ ପିଲାମାନଙ୍କ ସହିତ ଆସୁଛନ୍ତି ଯଦି, ବୋଟିଂ କଥା ତ ଆପଣ ଛାଡ଼ନ୍ତୁ, ବୋଟିଂ କରିପାରିବେ ନାହିଁ ଯଦି ଇଭିନିଂରେ ଆସୁଛନ୍ତି, କାରଣ ପ୍ରବଳ ଭିଡ଼। ତ ଆଉ ଇଏ ହେଉଛି ଗୋଟିଏ ଫୁଡ଼୍ କୋର୍ଟ। ଆପଣଙ୍କୁ ଗୋଟେ ଫୁଡ଼୍ କୋର୍ଟ ଦେଖାଉଛି, ଏଇଟା ମିଶନ ଶକ୍ତି ଦ୍ୱାରା ପରିଚାଳିତ। ମିଶନ ଶକ୍ତିର ମାଆ ମାନେ ଏଠି ତାଙ୍କର ଫୁଡ଼୍ କୋର୍ଟର ଯାହା ବି ତାଙ୍କର ଖାଦ୍ୟ ସାମଗ୍ରୀ ଅଛନ୍ତି, ତାକୁ ସିଏ ଲୋକମାନଙ୍କୁ ପରସି ଦେଉଛନ୍ତି। ସେଇ ସଫ୍ଟ ଡ୍ରିଙ୍କସ୍ ଯାହା ବି ଫୁଡ଼୍ ଆଇଟମ୍ସ ଅଛି, ତାକୁ ସିଏ ଏଠି ଦେଉଛନ୍ତି। ତ ଦେଖାଦେଖି ଦେଖିଲେ ଏଠି ଦୁଇଟି ଫୁଡ଼୍ କୋର୍ଟ ଅଛି ଏବଂ ବସିବା ପାଇଁ ସୁନ୍ଦର ବ୍ୟବସ୍ଥା କରାହେଇଛି OTDC ତରଫରୁ। ସେଲ୍ଫି ପଏଣ୍ଟ ଅଛି, ଆପଣ ଯେକୌଣସି ଆଉ ଇଭିନିଂ ସମୟରେ ବହୁତ ଲାଇଟିଂର ବହୁତ ଭଲ ଜିନିଷ କରାହେଇଛି। ଆଉ ବର୍ତ୍ତମାନ ଆଗକୁ ଆମେ ଯିବା, ଆଗକୁ ଦେଖିବା ସେ ଯେଉଁ ବୋଟିଂ ପାଇଁ ଯେଉଁ ଫ୍ୟାସିଲିଟିସଟା କରାହେଇଛି, ସେ ଫ୍ୟାସିଲିଟିଟା ଦେଖିବା। ତ ଚାଲନ୍ତୁ ଆଗକୁ ଯିବା। ଇଏ ହେଉଛି ବୋଟିଂ କ୍ଲବ୍ ଯିବାକୁ ରାସ୍ତାଟା। ଦେଖନ୍ତୁ, ଟିକେଟ୍ କାଉଣ୍ଟର ଲେଖା ହେଇଛି। କେତେ ଲୋକ ବର୍ତ୍ତମାନ ଟାଇମ୍ 4ଟା 4:30ରୁ ଲୋକ ଏତେ ଲାଇନ୍ ଲଗେଇଲେଣି। ଆପଣ ଚିନ୍ତା କରନ୍ତୁ ଯଦି 6ଟା 6:30 ଇଭିନିଂ ସମୟରେ ବହୁତ, କାରଣ ଲାଷ୍ଟ ଟାଇମ୍ ୟା ପୂର୍ବରୁ ଯେଉଁଟା ମୁଁ ଆସିଥିଲି ସେଇ ଇଭିନିଂରେ ଆସିଥିଲି, ଆଉ ମୋତେ ବୋଟିଂ କରିବାର ସୁଯୋଗ ମିଳିନଥିଲା, କାରଣ ସେମାନେ ଟିକେଟ୍ ବନ୍ଦ କରିଦେଉଛନ୍ତି। ଆଉ ବୋଟିଂ କରିବାକୁ ହେଲେ ଆପଣଙ୍କୁ ଜଣଙ୍କ ପିଛା 200 ଟଙ୍କା ରହିବ, ଯେଉଁଟାକି 5 ବର୍ଷ ଉପରକୁ ପିଲାଙ୍କୁ ଟିକେଟ୍ ଲାଗିବ, 5 ବର୍ଷ ତଳକୁ ପିଲାଙ୍କୁ ଟିକେଟ୍ ଲାଗିବ ନାହିଁ। ତ ଇଏ ବୋଟିଂ କରିବା ପାଇଁ ତା ଭିତରକୁ ଯିବା ପାଇଁ ରାସ୍ତା ହେଇଛି, ସୁନ୍ଦର ବ୍ୟବସ୍ଥା କରାହେଇଛି। ଆଉ ଯଦି ବି ଆପଣ ପ୍ଲାନ୍ କରୁଛନ୍ତି ଆସିବା ପାଇଁ, ଟିକେ ଯଦି ହଲିଡ଼େ ମାନଙ୍କରେ ଆସୁଛନ୍ତି ତାହେଲେ ଟିକେ ଦିନ ବେଳୁ ଆସନ୍ତୁ, ଇଭିନିଂ ଟାଇମ୍ରେ ନା। ତ ଆମେ ଟିକେଟ୍ କରିଦେଲୁ ଏବଂ ଭିତରକୁ ଏଣ୍ଟ୍ରି କଲୁ। ଭିତରକୁ ଏଣ୍ଟ୍ରି କରିବା ପାଇଁ ବି ଆମକୁ ପ୍ରାୟତଃ 2 ଘଣ୍ଟା ସମୟ ଲାଗିଲା, କାରଣ 2 ଘଣ୍ଟାର ପ୍ରତୀକ୍ଷା ପରେ ଆମେ ଭିତରକୁ ଯାଉଛୁ। ଯେହେତୁ ସଣ୍ଡେ ଥିଲା ତେଣୁ ପ୍ରବଳ ଭିଡ଼। ଭିଡ଼ ଭିତରେ ଆମର ସନ୍ଧ୍ୟା ବର୍ତ୍ତମାନ ହେଇଯାଇଛି। ଆଉ ୟା ଭିତରେ ଦେଖନ୍ତୁ ବୋଟ୍ ଗୁଡ଼ିକ ଅଛି, ଯେଉଁ ବୋଟ୍ ପାଖାପାଖି ଏଇଟା ଗୋଟେ ରାଉଣ୍ଡ ବୋଟ୍ ଅଛି, ଆଉ ଗୋଟେ ବୋଟ୍ ସେପଟୁ ଆସୁଛି। ପ୍ରାୟତଃ ତାଙ୍କର 6ଟି ଖଣ୍ଡେ ବୋଟ୍ ଅଛି, କିନ୍ତୁ ଆମେ ଯେଉଁଦିନ ଯାଇଥିଲୁ ଦୁର୍ଭାଗ୍ୟକୁ ସେଦିନ 3ଟି ବୋଟ୍ ଚାଲୁଥିଲା। ଆଉ ଏଇ ବୋଟ୍ର ଗୋଟେ ଖାସିୟତ ହେଉଛି, ଆପଣ ସବୁ ଜାଗାରେ ଦେଖିଥିବେ ମଟର ବୋଟ୍ ନହେଲେ ପେଡ଼ାଲ ମାରା ବୋଟ୍, କିନ୍ତୁ ଏ ବୋଟ୍ ପୁରା ସୁନ୍ଦର ବୋଟ୍ କରାହେଇଛି ଯେଉଁଟାକି ବ୍ୟାଟେରୀ ଚାଳିତ। ଆଉ ଏଥିର ନୋ ସାଉଣ୍ଡ ନୋ ପଲ୍ୟୁସନ୍, ଆପଣ ଶାନ୍ତିରେ ଯିବେ ଆରାମରେ ବୁଲିକି ବୋଟ୍ର ନୋ ନଏଜ୍ କିଛି ହେବନି, ଆପଣ ସୁନ୍ଦର ଭାବରେ ଏନ୍ଜୟମେଣ୍ଟ କରିକି ଆସିବେ।
ବର୍ତ୍ତମାନ ଦେଖ, ଆମେ ଟାୱାର ପାଖକୁ ଆସିଲୁଣି, ଟାୱାର ପାଖକୁ ଜାଣିପାରିଲୁ? ଟିକେ କରିଦିଏ।
ଟାୱାର ପାଖକୁ ଆମେ ଆସିଲୁ। ଏଇଠୁ ଆପଣଙ୍କୁ ଟାୱାର ଭିଜିବୁଲ ହଉଛି, ସେ ଯୋଉ ଟ୍ରେନ୍ ଟାୱାର ଦେଖୁଛନ୍ତି। ଆମେ ଯିବା କୋଉଠିକି? ସେ ଯୋଉ ପୋଲ ତା ଭିତରେ ଗଳିକି ଯିବା। ଦେଖିବୁ ଏ ପୋଲ ଭିତରେ ଯୋଉଠିକି ଯାଇଥିଲେ, ଗାଡ଼ିର ଠିଆ କରିଥିଲେ, ପାର୍କିଂ କରିଥିଲେ, ସେଇଠି କଲେଜ ସ୍କୋୟାର।
ତଳକୁ ଯିବା ସତରେ?
କଲେଜ ସ୍କୋୟାର, ହଁ, କଲେଜ ସ୍କୋୟାର ପାଖକୁ ଯିବା। ସେଠୁ ତା ଭିତରେ ପଶିକି ଦେଖିବୁ। ଏଇଠୁ ଟ୍ରେନ୍ ଦେଖ, ଟ୍ରେନ୍ ଗୁଡ଼ାକ ଏଠି ଆସୁଛି। ବର୍ତ୍ତମାନ ମିଷ୍ଟର ଗୋଗି ତାର ତା କୁରକୁରି ଖାଇବାରେ ବ୍ୟସ୍ତ। ମିଷ୍ଟର ଗୋଗି। ଆଉ ମିଷ୍ଟର ଗୋଗିର କୁଆଡ଼େ ଗଲା?
ଖାଇ ଦେଇଛ।
ଆଉ ସୁନ୍ଦର ପବନ ସାଙ୍ଗକୁ ଏଇ ଯୋଉ ପାଣିର
ମଜା ଅଲଗା।
ମଜା ଅଲଗା। ଆଉ ୟା ଦେହରେ ଟିକେ କବାବ ହୁଅନ୍ତା ନା ବେଟା? କବାବ, ଗରମ ଗରମ କବାବ ଟିକେ ବସିକି ଖିଆ ହୁଅନ୍ତା।
ଦେନ୍ ଟନେଲ ଆସିଲା।
ଗରମ ଟନେଲ ଆସିଲା, ଟନେଲ ଉପରେ ଏମିତି ଗୋଟେ ଭିଡିଓ ଦେଖିନ, ସିଏ ଏଇପଟୁ ଡେଇଁକି ସେପଟେ ବାହାରିଯିବ।
ଟନେଲ, ଟନେଲ।
ଆମେ ବର୍ତ୍ତମାନ ଟନେଲ ପାଖରେ ଆସିକି ପହଞ୍ଚି ଗଲୁ। ହଉଛି ନା ନାଇଁ ବାବା? ଟନେଲ ଭିତରେ କୋଉ ଟନେଲ? ଟନେଲ ନମ୍ବର 2ରେ ଆମେ ଯିବା। ଦେଖୁଛୁ, ଏଠି ଗାଡିର ଏପଟେ ସେ ଆଟା ଦେଖୁଛୁ।
ଓ
ୱା, ଦେଖ, ଇକୋ ହେଲା କେମିତି, ସାଉଣ୍ଡ ଇକୋ ହେଲା ଦେଖ, ଦେଖୁଛୁ। ଆଉ ସେଇଟା ହଉଛି ଯୋଉ ୱାଚ୍ ଟାୱାର, ସେଇଟା ୱାଚ୍ ଟାୱାରଟା ଯୋଉଟା ଅଛି।
ମା, ଦଉନ, ମୁଁ କୁରକୁରେ ଖାଇ।
କୁରକୁରେ କୁଆଡେ ଗଲା? ସେଇଟା ବେଟା ଘଣ୍ଟାଟା ସେଇଟା। ଓହୋ, ସେଇଟା କଲେଜ ସ୍କୋୟାର ଘଣ୍ଟାଟା ଏଇ ଯାଏଁ ଯାଉଛି କି? ଏ ଘଣ୍ଟା ଯାଏଁ, ଏଇ ଯାଏଁ, ଏଇଠୁ ଖାଲି ଗୋଟେ ରାଉଣ୍ଡ ମାରିକି ଯାଉଛି।
ହଁ।
ହଁ।
ଦିଅ, ସଇଲା।
ଆପଣ ଥମ୍ବନେଲ୍ ଦେଖି ଭାବିଥିବେ ଯେ ଫ୍ରି ଫୁଡ଼ିଂ କଥା କହିଥିଲେ, ଫ୍ରି ଫୁଡ଼ିଂ କାହିଁ? ଯଦି ଆପଣ ବୋଟିଂ କରୁଛନ୍ତି, ସେ ବୋଟିଂର ଟିକେଟ୍ ସହିତ ଆପଣଙ୍କୁ କିଛି ସ୍ନାକ୍ସ ଆଇଟମ୍ ଏବଂ welcome drinks ଦେଉଛନ୍ତି। ସ୍ନାକ୍ସ ଆଇଟମ୍ରେ ଦୁଇଟା କୁରକୁରେ ଏବଂ welcome ଡ୍ରିଙ୍କ୍ସରେ ଆଖୁରସ ଦେଉଛନ୍ତି, ଯେଉଁଟାକି ଆପଣ ବୋଟିଂ କଲା ସମୟରେ ଆରାମରେ ଖାଇ ଖାଇ ଏନ୍ଜୟ କରି କରି ବୋଟିଂ କରିବେ। ଏଇଟା ଥମ୍ବନେଲ୍ ମୁଁ ଏଇଥିପାଇଁ ଦେଇଥିଲି ଯେ ଆପଣ ଯଦି ବୋଟିଂ କରୁଛନ୍ତି, ଆପଣଙ୍କୁ ସ୍ନାକ୍ସଟା ତାଙ୍କ ତରଫରୁ welcome kit ହିସାବରେ ଦିଆଯାଉଛି। ଆଉ ଯେତେବେଳେ ଆମେ ବୋଟିଂ କରୁଥିଲୁ, ଯେହେତୁ ଏଗୁଡ଼ା ବ୍ୟାଟେରୀ ଚାଳିତ ଡଙ୍ଗା ଗୁଡ଼ା, ବୋଟ୍ ଗୁଡ଼ା, ତ ବ୍ୟାଟେରୀ ଚାଲିଛି, ୟାର ସାଉଣ୍ଡ ନାହିଁ କି ପଲ୍ୟୁସନ୍ ନାହିଁ। ତ ବ୍ୟାଟେରୀ ବର୍ତ୍ତମାନ ଆମ ଡଙ୍ଗାଟିର ବ୍ୟାଟେରୀ ଖତମ। ତ ସିଏ ବର୍ତ୍ତମାନ ଆଉ ଗୋଟିଏ ଡଙ୍ଗାରୁ ଆଣିବେ, ଯାହାଦ୍ୱାରା କି ଲାଇଟ୍ ଲିଭି ଯାଇଛି ଏବଂ ବୋଟ୍ଟି କେନାଲ ମଝିରେ ଭାସୁଛି। ସେମିତି କିଛି ବିପଦପୂର୍ଣ୍ଣ ନୁହଁ, କିନ୍ତୁ ଏମାନଙ୍କୁ ମୁଁ ଏତିକି କହିବି ଯେ ଏମାନେ ସଫିସିଏଣ୍ଟ ବ୍ୟାଟେରୀ ଯେଉଁଟାକି ରଖନ୍ତୁ ତାଙ୍କ ପାଖରେ ଏକ୍ସଟ୍ରା ଗୋଟେ ବ୍ୟାଟେରୀ, ଯେମିତିକି ଯେଉଁମାନେ ପର୍ଯ୍ୟଟକ ଯାଉଛନ୍ତି ସେମାନଙ୍କର କିଛି ଅସୁବିଧା ନ ହୁଏ। ବର୍ତ୍ତମାନ ସେ ଭାଇ ଆମର ଆଉ ଗୋଟେ ଡଙ୍ଗା ଆସିଗଲା, ତାଙ୍କ ପାଖରୁ ଯେଉଁ ଗୋଟେ ଏକ୍ସଟ୍ରା ବ୍ୟାଟେରୀ ରଖିଛନ୍ତି ସେଇଟା ଆଣିକି ଏଥିରେ ଲଗେଇବେ ଏବଂ ଆମେ ପୁଣି ଏଠୁ ଫେରିକି ଯିବୁ। ତ ଇଏ ହେଇଥିଲା କିଛି ତାଳଦଣ୍ଡା କେନାଲରେ ବୋଟିଂ କରିବାର ଦୃଶ୍ୟ। ଏଇ ଗୋଟେ ଜିନିଷ ଆମକୁ ଟିକିଏ ଖଟକିଲା କି ଯିଏ ଯେଉଁ ବ୍ୟାଟେରୀ ରଖୁଛନ୍ତି, ଏମିତି ପର୍ଯ୍ୟଟକମାନେ ଏମିତି ହଇରାଣ ନ ହୁଅନ୍ତୁ କି ଅଧା ରାସ୍ତାରେ ବ୍ୟାଟେରୀ ଖତମ, ଲୋକ ସେଇଠି ଥିବେ। ତ ଏଇଟା ଟିକିଏ ଭଲ ଜିନିଷ ନୁହଁ। ତେଣୁ ଆପଣ ଆସନ୍ତୁ। ଏ ଯେଉଁ ଏ ବର୍ତ୍ତମାନ ଲାଇଟ୍ ଦେଖନ୍ତୁ ଆସି।
ସଫିସିଏଣ୍ଟ ନାହିଁ, ଆଉ ବୋଟ୍ ଗୁଡ଼ା ଯେହେତୁ ସଫିସିଏଣ୍ଟ ନାହିଁ, କମ୍ ସମୟ ଭିତରେ ସବୁ ଯାଉଛନ୍ତି। ଆଉ ଗୋଟେ ଘେରା ହିଁ ମାରୁଛନ୍ତି, ବେଶୀ ମାରୁନାହାନ୍ତି। ଟନେଲ ଯାଏ ଯାଉଛନ୍ତି, ଟନେଲଠୁ ଆସୁଛନ୍ତି। ତ ଯେହେତୁ ବୋଟ୍ ବେଶୀ ନାହିଁ।
ବୋଟିଂ ସାରିକି ଆସୁ ଆସୁ ଆମର ପ୍ରାୟତଃ ରାତି 8ଟା ହେଇଯାଇଥିଲା ଏବଂ ସନ୍ଧ୍ୟା ସମୟରେ ଏଇଭଳି କିଛି ଲାଇଟ୍ ଥିଲା, ଯେଉଁଟାକି ମିଶନ ଶକ୍ତି ଫୁଡ କୋର୍ଟ ପଟୁ ଯିବାକୁ ବାହାରକୁ ବାହାରିଲା ବେଳକୁ ରାସ୍ତାରେ ଏଭଳି କିଛି ଡିସ୍କୋ ଲାଇଟ୍ ଟାଇପ୍ର ପଡ଼ିଥିଲା ଫ୍ଲୋରରେ। ଆଉ ଏଠି ପିଲାମାନେ ନାଚୁଥିଲେ, ଡେଉଁଥିଲେ, ଖେଳୁଥିଲେ ଏବଂ ଫଟୋ ମଧ୍ୟ ଉଠାଉଥିଲେ। ତ ଆମେ ବି ମଧ୍ୟ କିଛି ଏନ୍ଜୟମେଣ୍ଟ କରିବା ପାଇଁ ଏଠି ନାଚକୁଦର ଆସର ଜମେଇଲୁ ଏବଂ ନାଚକୁଦର ଆସର ଜମେଇକି ଆଗକୁ ବଢ଼ି ଚାଲିଲୁ। କିଛି ଏଭଳି ଦୃଶ୍ୟ ଥିଲା କଟକରେ ନୂଆ ହୋଇଥିବା ତାଳଦଣ୍ଡା କେନାଲର ଦୃଶ୍ୟ। ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଏବଂ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଭଲ ଭଲ ଭିଡ଼ିଓ ମୁଁ ଦେଇପାରିବି ଏବଂ ଆପଣଙ୍କ ସହିତ ଯୋଡ଼ି ହେଇପାରିବି।